ଲୋନ୍ ନେଇକି କ୍ଲୋଜ୍ କରିଛି। କ୍ଲୋଜ୍ ଲୋନ୍ଟାକ କେତେ ନେଇଛି? ତୁମର କେତେ ନେଇଛି ଯେ କ୍ଲୋଜ୍ ଲୋନ୍ଟା?
ବ୍ୟାଙ୍କ।
ସେଟା ଦେଖିବ ଯେତେବେଳେ ଯେତେବେଳେ ଦେଖିବ ବ୍ୟାଙ୍କ, ଭିଆର୍ଏଫ୍ ଆଉ ସିଆଇଏଫ୍ ତିନିଟା ସାରା ଲୋନ୍କୁ ତୁମକୁ ପକେଇବା ପାଇଁ ହବ।
1.5 ଲକ୍ଷ, 1.5 ଲକ୍ଷ। ତିନି ଲକ୍ଷ 50,000।
ତେଣୁ ଆମେ ବ୍ୟାଙ୍କରେ ଆଗେ କରିଦେଲେ, ଗୋଟେ ଗୋଟେ ମେମ୍ବରରେ ପକେଇବ। ସେ ଯେହେତୁ 1.5 ଲକ୍ଷ ନେଇଥିଲା, ତାର କେତେ ପଡ଼ିବ?
ନା, 3,50,000।
3,50,000।
ହୁଁ।
ଗୋଟେ ଗୋଟେ ମେମ୍ବର ସବୁ ଭାଗ କରିକି ପକେଇଦେଲେ। ଟୋଟାଲ ହେଉଛି ସବୁ ମିଶିକି 3 ଲକ୍ଷ 50 ନା ବ୍ୟାଙ୍କ ଲୋନ୍ଟା ଖାଲି?
ଖାଲି ବ୍ୟାଙ୍କ ଲୋନ୍ 3,50,000।
ବ୍ୟାଙ୍କ ଲୋନ୍।
ମାନେ ତିନି ଥର।
ତିନି ଥର। ସବୁ ଆମେ ତାର ଆଟେଣ୍ଡାନ୍ସ ପକେଇଦେଲେ। ପକେଇଦେଲା ପରେ ମେମ୍ବର ଟ୍ରାଞ୍ଜାକ୍ସନ, ମେମ୍ବର ସେଭିଂ ଅଛି। ଦେଖ, ମେମ୍ବର ସେଭିଂ ଆମେ ପକେଇଲେ। ତାର ଗୋଟେ ଆର୍ଥିକ ବର୍ଷ ଆମେ କରୁଛେ ଯେହେତୁ, ଆମେ ତାର ଟୋଟାଲ ହେଉଛି ଡିପୋଜିଟଟାକୁ ଆମେ ଦେଖିଦେଲେ।
81,077, 81 77 81,000, 81,777, 774। ସେଟା ଭାଗ କର। କାଲକୁଲେଟରଟା ଖୋଲ। ହ୍ୟାଲୋ, ହଁ, କୁହ। ଯୋଗା 177, 8177.4।
ଯିବା ସମୟରେ ଆଗେ ଡକ୍ୟୁମେଣ୍ଟ ସବୁ ରେଡ଼ି କରିବ, ଯେମିତିକି ପ୍ରୋସିଡ଼ିଂ ଖାତା। ପ୍ରୋସିଡ଼ିଂ ଖାତା ନହେଲେ ସେଟା ହେଉଛି କେମିତି ତୁମର ମିଟିଂ କେମିତି ପକେଇବ, କେତେଟା ମିଟିଂ ହେଲା ଖବର। ତାପରେ କ୍ୟାସବୁକ୍, ଲେଜର, ଲୋନ୍ ଖାତା ଆଉ ପାସବୁକ୍ ହେଲା। ତ ଆମେ ବର୍ତ୍ତମାନ କରିବା କଟଅଫ୍ ଗୋଟେ ଆର୍ଥିକ ବର୍ଷ। ଗୋଟେ ଆର୍ଥିକ ବର୍ଷ ମାନେ ଏପ୍ରିଲରୁ ମାର୍ଚ୍ଚ। ଆମେ ହେଉଛି ଏଇ ଗୋଟେ ଆର୍ଥିକ ବର୍ଷ କରିବା ମାନେ ମାର୍ଚ୍ଚରେ ଆମେ ଦେଖ ଅଛି ମିଟିଂ ଡେଟ୍ ହେଲା। ସେଇଟା ମିଟିଂ ଡେଟ୍ଟା ଯଦି ଟଚ୍ କର, ଟଚ୍ କଲା ପରେ କ୍ୟାଲେଣ୍ଡରଟା ବାହାରିବ। ବାହାରିଲା ପରେ ଆମେ ହେଉଛି ମାର୍ଚ୍ଚ 30ରୁ କରିବା। ମାର୍ଚ୍ଚ 30ରେ ଆମେ କଟଅଫ୍ ଡେଟ୍ଟା ଦେଲେ 30/3, 30/3 ନା 30 କରବା, 31 ବି କର, 31 ବି ଅଛି, 31 ବି କରିପାରିବ। ହେଲା, 31/3/2026। ତାପରେ ମିଟିଂ ନମ୍ବର, ପ୍ରୋସିଡ଼ିଂ ଖାତା ଏଠି ଦରକାର ହେଲା। ଆମେ ପ୍ରୋସିଡ଼ିଂ ଖାତା ଦେଖିବା, ମିଟିଂ ନମ୍ବରଟା କେତେ?
87।
ମିଟିଂ ନମ୍ବରଟା ଏଠି ମୁଁ ପକେଇଲି।
87।
ପକେଇଦେଲି ତାଙ୍କର ମିଟିଂ ନମ୍ବରଟା 87 ହେଲା। ତାପରେ ଆସିଲା ଆଡ଼ଭାନ୍ସ ନା ଆଟେଣ୍ଡାନ୍ସ। ଆଟେଣ୍ଡାନ୍ସ ଆମେ ପକେଇଦେବା। ଆଟେଣ୍ଡାନ୍ସ ଆମେ ପକେଇଦେଲେ ହେଉଛି ତାର 87 ଅଛି। ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ହେଲା। ଦେଖ, ଏଠି ଲେଖା ହେଇଛି ଗ୍ରୁପ୍ ଇନଭେଷ୍ଟମେଣ୍ଟ। ଗ୍ରୁପ୍ କି ଇନଭେଷ୍ଟ କଲା ନା ସିଏ ଯେଉଁ ଦେଇଥିଲା 20 ଟଙ୍କା ଆଉ 10 ଟଙ୍କା। ଏଇଠି ଆମେ ନ୍ୟୁ ଇନଭେଷ୍ଟମେଣ୍ଟରେ ମାରିଲେ। ଏଠି ଆମେ ତାର ସିଏଲ୍ଏଫ୍ ପକେଇଲେ, ଯେହେତୁ ସିଏଲ୍ଏଫ୍ରେ ଡିପୋଜିଟ୍ ହେଇଛି ସିଆଇଏଫ୍ଟା ନାଇଁ ଜମାଟା 20 ଟଙ୍କାଟା, ତେଣୁ ଆମେ compulsory saving in CLF ହେଲା। ଏଠି ଆମେ ତାର 20 ଟଙ୍କା, ଯେହେତୁ ଗ୍ରୁପ୍ର କରୁଛେ ଟୋଟାଲଟା ପଡ଼ିବ ନା, ତେଣୁ ଏଠି 20 ଟଙ୍କା ପକାଇଦେଲେ, ସେଭ୍ ମାରିଦେଲେ ହେଲା। ଦେନ୍ ହେଉଛି ଗ୍ରୁପ୍ କ୍ଲୋଜ୍ ଲୋନ୍। ଏଠି ଗ୍ରୁପ୍ କ୍ଲୋଜ୍ ଲୋନ୍ ନେଲେ ଏଇଠି ଦେଖ ବ୍ୟାଙ୍କ ଲୋନ୍, ଏଇଠି ମାରିଲା ପରେ ଆସିବ। ଏଇଠି ଏଡ଼୍ କ୍ଲୋଜ୍ ଲୋନ୍ ହେଲା। ଏଇଠି ତୁମେ ଥରେ ଏଇଠି ଦେଖ, ଭିଓ ଆସୁଛୁ, ସିଏଲ୍ଏଫ୍ ଆସୁଛୁ, ବିଏଲ୍ଏଫ୍ ଆସୁଛୁ ଆଉ ବ୍ୟାଙ୍କ ଆସୁଛୁ। ବ୍ୟାଙ୍କରୁ ଯେ ଲୋନ୍ଟା ନେଇଥିବ ବ୍ୟାଙ୍କ ଜାଗାରେ ପକାଇବ, ଆଉ ଭିଆର୍ଏଫ୍ରୁ ଯେ ଲୋନ୍ଟା ନେଇଥିବ ଭିଓରେ ପକାଇବ, ଆଉ ସିଏଲ୍ଏଫ୍ରୁ ଯେ ଲୋନ୍ଟା ନେଇଥିବ, ସିଏଲ୍ଏଫ୍ରେ ପକେଇବ। ଦେନ୍ ହେଉଛି ତାପରେ କ୍ଲୋଜ୍ ଲୋନ୍ ପରେ ଆକ୍ଟିଭ୍ ଲୋନ୍ ହେଲା। ଆକ୍ଟିଭ୍ ଲୋନ୍ଟା ଆମେ ପକେଇବା। ଯେତିକି ଆମେ ବର୍ତ୍ତମାନ ଚାଲୁ ରହିଛି ଆମର ଯେ ଲୋନ୍ଟା, ସେଇଟା ଆମେ ବର୍ତ୍ତମାନ ଏମିତି ପକେଇଦେବା। ପକେଇଦେଲେ ଇଏ ଏଇଠି ଆମେ ବ୍ୟାଙ୍କରେ ପକେଇଲେ। ବ୍ୟାଙ୍କରେ ପକେଇଲା ପରେ ଏଇଠି ତାର ବାହାରିଗଲା ବ୍ୟାଙ୍କ ନାମ। ତାପରେ ଲୋନ୍ ଆକାଉଣ୍ଟ ନମ୍ବର ବା ଲୋନ୍ ନମ୍ବର ତାର ଏଇଟା ଆମେ 1 ପକେଇଲେ। ଧର ତାର ଲୋନ୍ ନମ୍ବରଟା ପକେଇକି ଆମେ ତାର ଲୋନ୍ ଇଏ ଲୋନ୍ ନମ୍ବରଟା ପକେଇଲେ, ଆକାଉଣ୍ଟ ନମ୍ବରଟା ନ ପକେଇକି ଆମେ ଲୋନ୍ ନମ୍ବରଟା ପକେଇଦେଲେ। ତାପରେ ଲୋନ୍ ଆମାଉଣ୍ଟ, ଧରାଯାଉ ସିଏ ତାର 5 ଲକ୍ଷ ଟଙ୍କା ନେଇଥିଲା, ଆମେ ଏଇଠି 5 ଲକ୍ଷ ଟଙ୍କା ପକେଇଦେଲେ, ହେଲା। ତାପରେ ଫଣ୍ଡ ସୋର୍ସ, ସେ କାହାଠୁ ମାନେ ନେଲା ଲୋନ୍ଟା, ବ୍ୟାଙ୍କରୁ ନେଇଛି। ତାପରେ ଲୋନ୍ ଡିସବର୍ସମେଣ୍ଟ ଡେଟ୍, ସେ କେ ଡେଟ୍ରେ ନେଇଥିଲା, ହେଲା, ତାକୁ ମାନେ ଡିଷ୍ଟର୍ବ ହେଇଛି କେ ଡେଟ୍ରେ ତାକୁ ହେଉଛି ଯାଇଛି ତାର ପାଖକୁ, ସେଇଟା ଆମେ ଏଠି ପକେଇଦେଲେ। ଏଇଟା ଧରାଯାଉ ତାର 31/3/26ରେ ସିଏ ନେଇଛି। ତାପରେ ରିମେନିଂ ପିରିୟଡ଼ ମନ୍ଥସ୍, ସେ କେତେ ମାସ ବା କେତେ ବର୍ଷ ପାଇଁ ନେଇଛି ସେଇଟା ପକେଇଲେ, ହେଲା। ତାର ଦେଇଛି କେତେ ଆଉ ବାକି ରହିଲା କେତେ। ଧର ସିଏ 2 ବର୍ଷ ପାଇଁ ନେଇଥିଲା, ବର୍ଷେ ଅଲରେଡ଼ି ସେ ସୁଝି ସାରିଛି, ଆଉ ଗୋଟେ ବର୍ଷ ରହିଲା, ତାହେଲେ ଏଠି 12 ମାସ ଆମେ ପକେଇଦେଲେ। ତାପରେ ଇଣ୍ଟରେଷ୍ଟ ରେଟ୍ ପାର୍, ତାର ଇଣ୍ଟରେଷ୍ଟଟା ବର୍ଷକୁ କେତେ ଇଣ୍ଟରେଷ୍ଟ ହେଲା। ଆମ ଯଦି 5 ଲକ୍ଷ ଟଙ୍କା ଭିତରେ ହେଲେ ଆମର ହେଉଛି କେତେ ପରସେଣ୍ଟ? ଆମର 7%। 5ରୁ 10 ଭିତରେ ଆମର ହେଉଛି 10%। ତାପରେ 12 ଲକ୍ଷ ପର୍ଯ୍ୟନ୍ତ ହେଲା ବେଳକୁ 12% ହେଇଯାଉଛି। ତାହେଲେ ଏଇଠି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ପକେଇଦେଲେ। ତାପରେ ଆଉଟଷ୍ଟାଣ୍ଡିଂ ତାର କିଛି ନାହିଁନି। ପ୍ରିନ୍ସିପାଲ ରିପେମେଣ୍ଟ, ସେ କେତେ ଆଜି ପର୍ଯ୍ୟନ୍ତ, ଏଇ ମାର୍ଚ୍ଚ ପର୍ଯ୍ୟନ୍ତ ସେ କେତେ ରିପେମେଣ୍ଟ କରିଛି, ହେଲା। ନେଇଥିଲା 5 ଲକ୍ଷ, ସେ ହେଉଛି ସେ 5 ଲକ୍ଷରୁ ଧରାଯାଉ 3 ଲକ୍ଷ ତାର ରିପେମେଣ୍ଟ କରିଛି। ତାପରେ ତାର ଏଇଠି ଆଉଟଷ୍ଟାଣ୍ଡିଂଟା ବାହାରିଯିବ, ହେଲା। ତାପରେ ଆମେ ସେଭ୍ କରିଦେଲେ। ତାପରେ ସିସି ଲିମିଟ୍, ଏଇଟା କିଛି କରିବା ଦରକାର ନାହିଁ। ଗ୍ରୁପ୍ ରିସିଭ୍, ଗ୍ରୁପ୍ କି ରିସିଭ୍ କରିଛି, ହେଲା। ଗ୍ରୁପ୍ କି ରିସିଭ୍ କରେ?
ଇଣ୍ଟରେଷ୍ଟ।
ଏଇଠି ଦେଖ, ଗ୍ରୁପ୍ ଆମ ବ୍ୟାଙ୍କ ମାରିଲି, ହେଲା। ବ୍ୟାଙ୍କରୁ ସିଏ କି କଲା? ଇଣ୍ଟରେଷ୍ଟ ଫ୍ରମ୍ ବ୍ୟାଙ୍କ ଆକାଉଣ୍ଟ ହେଲା। ବ୍ୟାଙ୍କ ଆକାଉଣ୍ଟକୁ ଆମ ଇଣ୍ଟରେଷ୍ଟ ପଶୁଛି, ହେଲା। ଆଉ ଗୋଟେ କି ପଶୁଛି ନା, ଆମର ଯେଉଁ ମିଶନ ଶକ୍ତି ଆମକୁ ଯେଉଁ ସୁଧଟା ଫେରଉଛି, ସେଇଟାକୁ ଏଠି ନା ସେଇଟା ଏଠି ପକେଇବାନି। ଦେନ୍ ହେଉଛି ତାପରେ ହେଲା ଗ୍ରୁପ୍ ରିସିଭ୍। ତାପରେ ଫଣ୍ଡ ଗ୍ରାଣ୍ଟ ଆଡ଼ଭାନ୍ସ ରିସିଭ୍, ଯେଉଁ ଗ୍ରାଣ୍ଟ ସବୁ ଆସୁଛି ଆମର, ଯେମିତିକି ଆମର ଆସୁଛି ଶାଢ଼ୀ ପଇସା ଆସିଲା, ତାପରେ ଆମର ଏଇ ଯେଉଁ ଏଇ ଆର୍ଏଫ୍ଟା ଆସିଲା, ହେଲା, ସେଇଗୁଡ଼ାକ ଏଇଠି ଦେଇଛି ବି ତାର। ଏଟାକ ପଡ଼ିଯାଇଛି, ଏଇଟା ତେଣୁ ଆମେ ଡିଲିଟ୍ ମାରିଦେବା। ସେଇଗୁଡ଼ାକ ଏଠି ପକେଇବା, ହେଲା। ତାପରେ ଆସିଲା ବ୍ୟାଙ୍କ ବାଲାନ୍ସ, ହେଲା। ବ୍ୟାଙ୍କ ବାଲାନ୍ସରେ ଆମେ ଏଡ଼୍ ବ୍ୟାଙ୍କ ବାଲାନ୍ସ ମାରିଲେ। ତାପରେ ଆମର ଯେଉଁ ଜମା ପୁଞ୍ଜି ଟୋଟାଲ୍ ଯେତିକି ଥିଲା, ସେଇଠି ଆମେ ଏଇନା ପକେଇଦେଲେ, ହେଲା। ଏଠି ପକେଇଦେବା। ତାପରେ ଆମେ କ୍ୟାସ୍ ଏଟ୍ ବ୍ୟାଙ୍କ, ବ୍ୟାଙ୍କରେ କେତେ ପଇସା ରହିଛି ଆମ ପାସବୁକ୍ ଅନୁଯାୟୀ, ସେଟା ଆମେ ଏଇଠି ପକେଇଦେଲେ। ଧର
81,700।
81,700।
74, 74।
ପକେଇଦେଲେ। ତାପରେ କେ ଡେଟ୍ରେ ନା ଆମର 31 ମାର୍ଚ୍ଚ ସୁଦ୍ଧା ଆମର ଏତିକି ଅଛି, ଆମେ ସେଭ୍ କରିଦେଲେ। ଏଇଠି ସବୁ କରି କରି ଗଲାବେଳକୁ ଆମର ଯଦି ଟିକେ ବି ଭୁଲ ନ ହେଇଥିବ, ତାହେଲେ ଏଇଠି ଯେଉଁ ଲେଖୁଛି ଅନମ୍ୟାଚ୍ଡ ଏମାଉଣ୍ଟ, ଏଇଟା ଦେଖାଉଛି, ଫାଷ୍ଟରୁ ଦେଖାଉଛି। ଆମେ ଯଦି ସବୁ ଜିନିଷକୁ ଠିକ୍ ଭାବରେ କରିଥିବା, ତାହେଲେ ଏଇଟା ଆଉ ରହିବନି, ସେତେବେଳକୁ ଜିରୋ ହେଇଯିବ, ହେଲା।
ଏଇଟା ଜିରୋ ବାହାରିବ ଏଇଟା ନାଇଁ?
ଦୁଇଟା ସାରା ସେତେବେଳକୁ ଜିରୋ ହେଇଯିବ।
ଜିରୋ ହେଇଯିବ।
ଜିରୋ ହେଇଯିବ। ତାପରେ ଯେତେବେଳେ ଆମେ ରେଗୁଲାର କରତେ ଯିବା, ରେଗୁଲାର କଲା ଡେଟ୍ଟା ପକେଇବା, କାଲକୁଲେଟର ନାଇଁ, କ୍ୟାଲେଣ୍ଡର ଦେଖିବା। କ୍ୟାଲେଣ୍ଡର ଦେଖିକି ଆମେ ଲାଷ୍ଟ କଟ 30, 31 ତାରିଖଟାକୁ ଆମେ ପକେଇଦେଲେ। ପକେଇ ସାରିଲା ପରେ ତାପରେ ଦେଇଛି meeting date, meeting number, meeting ନମ୍ବରଟା ଆମେ ପକେଇଲେ, ହେଲା। ସେତେବେଳେ କି କରୁ, ପ୍ରୋସିଡ଼ିଂ ଦେଖିକି ମିଟିଂ ନମ୍ବରଟା ତାର ପକେଇବ। ତାପରେ ଆସିଲା କିସ ମେମ୍ବର ସେଭିଂ। ଆମେ ମେମ୍ବର ସେଭିଂ ଏମିତି ଗୋଟେ ଗୋଟେ କରି ପକେଇଦେଲେ, ଲାଷ୍ଟରେ ଆମେ ସେଭ୍ କରିଦେଲେ।
ସେଭ୍ କରିଦେଲେ ମେମ୍ବର ସେଭିଂ ସେଭ୍ ହେଇଗଲା। ତାପରେ ଆସିଲା member close loan। Member close loan ମାନେ ଏଠି ଭିଆର୍ଏଫ୍, ସିଆଇଏଫ୍ ଆଉ ବ୍ୟାଙ୍କ ଲୋନ୍ ତିନିଟା ସାରାକୁ ଆମକୁ ଦେଖତେ ହେବ। ତ ମେମ୍ବର ମାନେ କେତେ ଥର ସିଏ ଲୋନ୍ ନେଇଛି, ବ୍ୟାଙ୍କରୁ କେତେ ଥର ନେଇଛି କ୍ଲୋଜ୍ କରିଛି, ଭିଆର୍ଏଫ୍ରୁ କେତେ ଥର ନେଇଛି କ୍ଲୋଜ୍ କରିଛି, ଆଉ ସିଆଇଏଫ୍ରୁ କେତେ ଥର ନେଇଛି କ୍ଲୋଜ୍ କରିଛି, ସେଗୁଡ଼ାକୁ ପକେଇବା। ପକେଇ ସାରିଲା ପରେ ତାପରେ ମେମ୍ବର ଆକ୍ଟିଭ୍ ଲୋନ୍, ମେମ୍ବରଟା ଏଇ ଯେଉଁ ଚାଲିଛି ଯେ ଲୋନ୍ଟା, ସେଇଟା ହେଉଛି ଆକ୍ଟିଭ୍ ଲୋନ୍। ସେଇଟା ସିଏ ବର୍ତ୍ତମାନ କେତେ ଟଙ୍କା ଲୋନ୍ ନେଇଛି, ମାନେ ଗ୍ରୁପ୍ରେ ନେଲା ପରେ ଭାଗ କରିଛନ୍ତି ନା, ଯିଏ ଯାହାର ଆକାଉଣ୍ଟକୁ ପଶିଛି। ଧର ସିଏ ତାର 5 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ ଗ୍ରୁପ୍ର, ସିଏ ଭାଗରେ ପାଇଲା କେତେ? 50,000। ସେଇଟାକ ଏଇଠି ଆକ୍ଟିଭ୍ ଲୋନ୍ଟା ପକେଇଲେ। ଆକ୍ଟିଭ୍ ଲୋନ୍ ପକେଇ ସାରିଲା ପରେ ରିସିଭ୍ ଫର୍ ମେମ୍ବର୍ସ, ମେମ୍ବର କି ରିସିଭ୍ କରିଛି ହେଲା। ଏଇଠି ଦେଖ ବାହାରିଲା। ରିସିଭ୍ କରିଦେଲାକୁ ନ୍ୟୁ ରିସିଭ୍, ନ୍ୟୁ ରିସିଭ୍ ହେଲାକୁ ଏଠି ସିଲେକ୍ଟରେ ମାରିଲା। ଦେଖ, ଏଇଟା ତା ଗୋଟେ ନାମଟା ମୁଁ ମାରିଲି। ନା ରିସିଭ୍ ଟାଇପ୍, କି ପ୍ରକାର ରିସିଭ୍ ସେ କରିଛି। ଏଠି ଦେଖ, ମୁଁ ମାରିଲି ଅଦର ସେଭିଂ। ଅଦର ସେଭିଂରେ ସିଏ ତାର ପକେଇଲା କିସ ନା ଯେ ଯେଉଁ 20 ଟଙ୍କାଟା ତୁମେ ଜିପିଏଲ୍ଏଫ୍ରେ ହେଉଛି ଜମା କରୁଛ, ସେଟା ସିଏ ତାର 20 ଟଙ୍କା ତାହେଲେ ଜଣକା କେତେ ଲେଖା ପଡ଼ିଲା? 2 ଟଙ୍କା ଲେଖା। ଏଠି ସିଏ ତାର 2 ଟଙ୍କା ତାର ପକେଇଲା ହେଲା। ତାପରେ ମୁଁ ସେଭ୍ କଲି। ତାପରେ ପୁଣି ଆମେ ଯେଉଁ 100 ଟଙ୍କା ପ୍ରତ୍ୟେକ ରିନ୍ୟୁଆଲ୍ ଫିଟା ଦେଉଛେ ଜିପିଏଲ୍ଏଫ୍କୁ ଦେଉଛେ କି ନାହିଁ, ସେଇଟା ଆମେ ଏଠି ପକେଇବା। ସେଠି ଆମେ ଏଠି ପକେଇଲେ। ତାପରେ ତାର ମୁଁ ନେଲି ଆଉ ଥରେ ସେଇ ବୁଧିନୀ ମୁଣ୍ଡାରେ ନେଲି, ତାର ମୁଁ ପକେଇଲି ମେମ୍ବରସିପ୍ ଫିଟା। ମେମ୍ବରସିପ୍ ଫିଟା ଏଠି 100 ଟଙ୍କା, ଯେହେତୁ ତାର 10 ଟଙ୍କା ଭାଗରେ ପଡ଼ିଲା, ତାକୁ ଏଠି ମୁଁ 10 ଟଙ୍କା ପକେଇଲି, ସେ ମାରିଲି ହେଲା। ଦେନ୍ ହେଉଛି ବ୍ୟାକ୍ କଲି। ବ୍ୟାକ୍ କଲା ପରେ ଆଉ ଏଠି ପେଡ୍ ଟୁ ମେମ୍ବର, ମେମ୍ବର ତ କିଛି ପେଡ୍ କରେନି ନା, ଏଇଟା ଆମେ ଛାଡ଼ିଦେଲେ। ତାପରେ ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ହେଲା। ଯେହେତୁ ଏଇଟା ଆମେ କରିନି, ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ କେମିତି ହେବ?